Jagannath, happy Christmas day. ଆଜି ହେଉଛି ବଡ଼ ଦିନ, ବହୁତ ସ୍ପେଶାଲ ଡେ ଆଜି। ଆଜି ପ୍ରାୟ ଛୋଟ ବଡ଼ ସମସ୍ତେ ବି ଭୋଜି କରନ୍ତି। ଆମେ ବି ଆଜି ଫ୍ୟାମିଲି ପିକନିକ୍ କରୁଛୁ। ଆପଣମାନେ ଅପେକ୍ଷା କରିଥାନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଜି କେମିତି ହେଇଛି, ଆଜିର ଭୋଜିଟି କେମିତି ହେଇଛି ମୁଁ ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଉଛି। ହଁ, ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ମଜାଦାର, କାରଣ ମୋର ଗୋଟେ ଅତି ଛୋଟବେଳର ଫ୍ରେଣ୍ଡସ୍ ସିଏ ମୋ ସହିତ ଆଜି ଫ୍ୟାମିଲି ପିକନିକ୍ ବି କରୁଛି ଆଉ ବହୁତ ମଜା ଲାଗିବ। ଆପଣମାନେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ହଁ, ଚୁଲି ତିଆରି କରୁଛୁ?
ତାକୁ କିଏ କହୁଛି?
ବାବା ଏ ମହିଷା ମର୍ଦିନୀ ସିଂହ ବାହିନୀ, ମାନେ ଆମେ ଭୋଜି ଖାଇବୁ, ତୁ ଚୁଲି କେଞ୍ଚୁଛୁ। ଆରେ କର ଚୁଲି, ଦେଖିବା ଆଜି ସ୍ମୃତି ଚୁଲି କେଞ୍ଚୁଛି, ଚୁଲି କରିବ ବୋଲି।
କେତେ ବଡ଼ ଗାତ କରୁଛୁ ଟିକେ ଦେଖିବା। ଏବଂ କାଣିଚାଏ ବି ହେଇନି।
ଏ ତୋର ଯେମିତି କିଛି ନ ହଉ।
ଅସୁବିଧା ହବ, ଭାତ ଖାଇପାରିବୁନି।
ଆଜି ଲୋପାମୁଦ୍ରା ଗାଡ଼ିରୁ ଗଳି ପଡ଼ିଛନ୍ତି।
ବୋଉଲୋ, ସେ ସିଚୁଏସନ୍ କୁହନି।
ମୁଁ
କାଙ୍ଗେନା ୱାଟର ଧରି ଲୋପାମୁଦ୍ରା ଗାଡ଼ିରୁ ଗଳି ପଡ଼ିଲେ।
ଭଲ ହେଇଥାନ୍ତା, ମୁଁ ପଡ଼ିଯାଇଥାନ୍ତି ଭଲ ହେଇଥାନ୍ତା, ମୁଁ ଯାଇଥାନ୍ତି ଭଲ ହେଇଥାନ୍ତା।
ମତେ ଟିକେ ଦଉନୁ, ମୁଁ ଖୋଲିବି।
ତୁ ତୋର ଷ୍ଟ୍ରଙ୍ଗ ଅଛି, ତୁ କଣ ପଡ଼ିଥାନ୍ତୁ? ପଡ଼ିନଥାନ୍ତୁ।
ଆରେ ଷ୍ଟ୍ରଙ୍ଗ ଅଛି।
ବସ ଆଗେ ବସ, ଚପଲ ଆଜି ପଦେ ତଳେ। ଦେଖିବା।
ଝୁମକା କହିଛ?
କିଏ ଝୁମକା କହିଲା?
ଝୁମକା, ଏଇ ଝୁମକା, ଆମକୁ ତ କେବେ ଝୁମକା ଶବ୍ଦଟା କହିନାହାନ୍ତି।
ସେଇ ଆର ଭୁଲ, ଝୁମକା ଦେଢ଼ଶହ ଟଙ୍କା, ଝୁମକା କୁହା ତମେ ଝୁମକା। ସେ ଚକର ବସ।
ଇଏ ଆଳୁ ପୁରା ଛଣା ହବା, ତାପରେ
ଟିକେ ଲାଗିଗଲେ ମୁଁ ସେଇଠି ପୁରା କହୁଛି।
କୂଅ ଏଇଠି, କୂଅ ଅଛି ଏଇଠି, ପାଣି ଯାଉନି କି? ଏଇଟା ହଉଛି ଡ୍ରେନେଜ ପାଣି। ଏ ଧୁଆ ଧୁଇ କରିବା ପାଇଁ କିଛି ଅସୁବିଧା ନାହିଁ। ଏ ପାଣି
ଜଲ୍ଦି।
ମତେ ଯଦି କହିଥାନ୍ତେ ଏଇ ଅସୁବିଧା ଅଛି, ମୁଁ ମୋର ସବୁ ଜାଗା ରେଡ଼ି କରିଦେଇଥାନ୍ତି, ତମ ଘରେ ଆଇଥାନ୍ତେ।
ହାଣ୍ଡିଆ ଟିକେ ତମର ଆଉ କିଛି ଅଲଗା ଅସୁବିଧା ନାହିଁ। ଅସୁବିଧାଟା ଏଇଠି ଥିଲା ପରା। ଆମର ଯୋଉ ଡେରାସ କଲୁ ସେଇଠି ପୁରା 35 ଭୁଲ ହେଇଗଲା।
ସେଠି କଣ ହେଲା? ଟୋଟାଲ ସେଠି ଟୋଟାଲ ଜାମ।
ଯୋଉଟା ସେଇ
ଆଇଲାନି।
ସେଠି ହଉନି ପଡାଯାଉନି।
ତାପରେ ଦିଟା ଟ୍ରାକ୍ଟର ପଶିଗଲା ଆଟ ଟାଇମ୍।
ଏଇ ନେଲ।
ଖାଲି ପାଦ ନାହିଁ, ଖାଲି ପାଦ।
ଟେକା ନେଇ ଗଲନି ଆଉ ଅଣ୍ଟା ହଉନି।
ଖାଲି ପାଦ, ଖାଲି ପାଦ।
ଆଳୁ ଏମିତି କଟା ହବ?
ସିଏ ଇଏ ପାଇଁ ଚିଲି।
ହଁ, ହବ ଏତିକି।
ହଁ।
ଖାଲି ପାଦ ବା।
ତେଲ ତାତିଗଲା।
ଚପଲ କଣ କଲୁ?
ଜେଗା
ଖାଲି ପାଦରେ ପଳେଇବି, ଖାଲି ପାଦରେ ଯିବି।
ଜେଗା ଆସି ହେଇଗଲା ଆଉ ଆଣିବା।
ହବ ଆଉ ଗୋଟେ ଟପ୍ ଆଡ଼ ଟପ୍ ଗୋଟେ।
ଭାତ ସେଥିରୁ କଢା ହେଇଯିବ, ସେଥିରେ ମଟନ ହେଇଗଲା, ଏଥିରେ ଛଣା ହେଲା, ଏଇଥିରେ ତରକାରୀ ହେଲା, ବୁଝିପାରିଲ?
ତମେ କଣ କରିବି କହୁଛ?
ଗୋଟେ ଟପ।
ଖାଲି ଟପ୍ ଗୋଟେ।
ଟପ ଗୋଟେ, ଆଉ ରଖିବା ପାଇଁ ଏରା ରଖିବା କେମିତି?
ରଖିବା, ଛାଣିକି ରଖିବା।
ଛାଣିକି କେମିତି ରଖିବା? ହଁ, ଥାଳି ଭଳିଆ ଏଇଟା ପ୍ଲେଟ୍ ହେଲା ଆଉ।
ବଡ଼ ସର୍ତ୍ତ ତେଲ ଆଉ ଦେଇଦେଲ। ହଁ, ତେଲ ହବ ଯେତିକି।
ଆଉ ଦେଇଦେବି।
ଆଉ ଦେଇଦିଅ।
ଏତିକି।
ଆଉ ଟିକେ ପକଉନା।
କାହିଁକି ଜଲ୍ଦି?
ଏଇ ହଳଦୀ ଟିକେ ପଡ଼ିଗଲା, ଟିକେ କମ କରିଦବା, କଣ ଅଛି?
ସେଠି
ଏଇ ସେଠି ନିଆଁ, ସିଆଡ଼େ ଖେଳେ।
ହଁ, ପକନା ପକା।
ଆଉ ଯୋଉ ପାଣିରେ ଭେଦା ହେଇଥାନ୍ତା, ରବର ଭଳିଆ ହେଇଯିବ। ପୁରା ଭେଦା ଚାଉଳ ବୁଝିକି ଆଣିବେ ନା, ମାନେ ଦୋକାନଠୁ ଡାଇରେକ୍ଟ ରୋଷେଇ କରିହବ ନା, ଟିକେ ଘଣ୍ଟା ଆଗରୁ କି ଅଧଘଣ୍ଟା ଆଗରୁ ଭେଦା ହୁଏ ଚାଉଳ।
ଚାଉଳ।
ହଁ, ଏ ଭାତ ସଫ୍ଟ ହେଇଯିବ, ପୁଣି ଗୋଟା ଗୋଟା ହେଇଯିବ।
ନାଇଁ, ୟାର ଇଏ ଜିନିଷଟା ଟିକେ ଯଦି ଇଏ ହେଇଯିବ।
ଟିକେ
ଯଦି ଶୁଣେ ଭାତ ଯଦି
ଗ୍ୟାସ୍ ମାସ କାଲିଠୁ ବୋଲି ମୁଁ କହିଲି ଉଷୁନାଟା ଆଣିବ। ଏଇଟା ବଏଲ୍ଡ ଉଷୁନା, ମାନେ କୋଉ ବଏଲ୍ଡ କହିଲ? ହାଫ୍ ବଏଲ୍ଡ କିନ୍ତୁ।
ଭାତ ଯଦି ଡେରି ହେଲା କରିବା, ଶୁଣେ, ଭାତ ଯଦି କରିବା
ଡେରିଟା ମ୍ୟାଟର ନାହିଁ, ଭାତ ହେଇଯିବ, ଗାଳିଲା ବେଳକୁ ସଫ୍ଟ ହେଇଯିବ।
ଭାତ ଯଦି ଡେରି ହବ ତାହେଲେ ସଫ୍ଟ ହେଇଯିବ, ଭାତ ଯଦି ଜଲ୍ଦି ହବ ତାହେଲେ ଟିକେ ଟାଣ ରଖି ଗାଳିବ।
ଭାତ ଡେରି ହବ, ଏ ଜଣା ପଡ଼ିଗଲାଣି।
ତାକୁ ତାହେଲେ ଟିକେ ଇଏ କରି
ସେ ଜାଳ ଦିଅନି, ଜାଳ ଦିଅନି।
ଜମା ଜାଳ ଦିଅନ୍ତୁ।
ଜାଳ ଦିଅନି, ସେ ତାର ସେ ଜଳୁ।
ଫୁଟିଲା ପରେ ଆଉ ଜାଳ
ଏଇ ତଳେ ଗୋଟେ ଗୋଟେ ଦବ, ସେଇଟା ଲାଗିଗଲା ତ। ତଳେ
ତଳେ
ନାଇଁ, ସେ ଜଳୁ, ସେଇଥିରେ ହାତ ହବ ସେ।
ତଳେ ଗୋଟେ ଗୋଟେ ଦେଇଦେଲେ ଜାଳଟା ଠିକ ଜଳିବ, ଜଳିବ। ଧୁଆ ହବ।
ଲିଲିଅପା ଗୋଟେ ପିଲା।
ଫଟୋ ଉଠେଇ ଛାଡ଼।
ଫଟୋ ପଛରେ ତମେ ଦେଖିବ କଣ ହେଇଛି, ତମେ ଖାଲି ଫଟୋ ଦେଖିଥାଏ କିଣା।
ଆଉ ଟିକେ ଆଳୁଟା ଧୁଆ ହବ ନା।
ଆଉ ଅଛି ପାଣି। ଇଏ ଗୋଟା ଇଏ ଝିଅ ଗୋଟା ପ୍ଲେଟ୍ ଦେଲୁ।
ଆଉ ଗୋଟେ ଥାଳି ଦେଇଦେ।
ପ୍ଲେଟ୍ ଘୋଡ଼େଇ ଦେ।
ଏଇଟା ସଫିସିଏଣ୍ଟ ଅଛି ଆମର।
ଛାଣୁନ କେମିତି? ଛାଣଟା ସବୁ ଏତେ ଇଏ କରନି।
ବୋଟଲ ଅଛି, ବୋଟଲ ଅଛି, ଦିଅ ଦିଅ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଆମେ ଭୋଜି କରି ଆସିଛୁ, କେତେ ଏନ୍ଜୟ କରୁଛୁ। ଇଏ ଲୋପା, ଇଏ ଜମା ଏନ୍ଜୟ କରୁନି। ତାର ଇଚ୍ଛା ହେଲାଣି ଝୁମକା ଡ୍ୟାମ୍ ବୁଲିବାକୁ। ତାର ବାହାରେ ଖରା ଅଛି ନା?
ତୋର ବୁଲିଛି, ଖାଇବି।
5ଟା ହେଇଯିବ।
କୁଆଡ଼େ ବୁଲୁଛୁ?
ଝୁମକା, ଝୁମକାରେ ଏଠି ସେ ଝୁମକାଟା ନୁହେଁ, ଏଇଟା ଅଲଗା ଟାଇପ୍ର, ମୁଁ ଦେଖେଇବି ତୋତେ। ନନା କହିଲେନି ନା, ଏଇଟା ତାଙ୍କ ଗଭର୍ଣ୍ଣମେଣ୍ଟ ବାଲା ନୁହଁ, ଏଇଟା ଅଛି ଝୁମକା। ଚାଲ ଆଗକୁ ଚାଲ, ଦେଖେଇବି। ହଁ ହଉ, ଏଇଟା ଦେଖିବୁ କେମିତି ବୁଲୁଛୁ।
ଅଧଘଣ୍ଟା ବାଟରେ ଠିଆ ହେଇଛୁ ଆମେ।
ଆଣ୍ଟି ସେଠି ଛାଣୁଛନ୍ତି, ଆଣ୍ଟି କାଟୁଛନ୍ତି,
ସେ ଦି ଜଣ ଗଲେ।
ଆଉ ଗୋଟେ ପ୍ଲେଟ୍ ଦିଅ।
ସେଠି ଅଙ୍କଲ ଠିଆ ହେଇଛନ୍ତି, ଛୁଆମାନେ ଖେଳୁଛନ୍ତି।
କାହାକୁ ଦେବି, ତମକୁ?
ହଁ।
ସିଏ କଣ କି ଭାଇନା ସାଙ୍ଗରେ କଥା ହବ ଭଲ, ମୁଁ ଏଗୁଡାକରେ ମୋରି ସାଙ୍ଗରେ ନଗେଇ ଗପିଲି ଖାଲି। ଆଉ ଭଲ ହେଲା, ଭଲ ହେଲା।
ହଉ, ତମେ ଡେରାସ ଯାଇକି ଦେଖିପାରୁନ, ଦେଖିକି ଆସିଲ।
ହଁ, ଦେଖିଥାନ୍ତ ଗୋଟେ ଜାଗାରେ।
କହିବ ନା ନାଇଁ?
ଏ ହେ ଅପା ତ କାଢୁନା।
ଏଇନୁ ମତେ ଛାଣିବାକୁ ଦିଅ।
କଣ ଯେ?
ଦିଅ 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 ଦିଅ, ଦିଅ, ହେଇଗଲା।
ଏଥର ହବନି।
ହଁ, ହଉ,
ଠିକ ଅଛି, ରହ ରହ।
ନାଇଁ ନାଇଁ, ନିଅ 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 ନିଅ।
କିଛି ହବନି, ହେଲା।
ହଁ, ଯାହା ଅଛି ଏଇଠୁ ଆସୁଛି ପୁଣି ଏଇଠି ଜଣକୁ ହାଫ କିଲୋମିଟର ଗୋଟେ ସାଙ୍ଗ ତାଙ୍କର।
କ୍ୟାପ୍ସିକମ୍ କଟା ହେଇଛି?
ହଁ।
ଯାହା ଆଣିଛୁ ଘରୁ ବାକି।
କନଫ୍ଲୋର ପଡ଼ିବ।
ଆଗ ଓଜନ ସେମିତି ହଉଛି, ଆଉ ଟିକେ ଦଉଛ।
ଖାଇକି ଆଇଲ, ଯୋଉ ପିଲାମାନେ ଖାଇନାହାନ୍ତି ଦିଅ।
ଯା, ଏଇ ଝିଅ ଯା, ଦେବେ, ଯା ଯା ଲେ।
ଖାଆନ୍ତୁ ଆଣ୍ଟି।
ଏ ପୁଅ, ଏଇ ଝିଅ ଗୋଟେ ଦିଅ।
ଦେଖା ମୁଁ।
କିସୁ ଯା, ଯାଉନ ଝିଅ, ଯା ଦେବେ, ଯା।
ଯାଉନ ଝିଅ।
ଏଇ ଭୋକ ଭୋକ ହଉଥିଲା, ଏଗୁଟା ଖାଇଦବ। ଜଲେ ଯା ଯା।
ଖାଇଲ, ଏଗୁଡ଼ା ଧରିଦେଲ ସବୁ କଣ?
ଆସିନାହାନ୍ତି, ଆମର ହେଇଠି ଲୁଆ କରିକି ଆସିଲା।
ସେ ଆସିଲେ କଣ କରିବେ କି?
ହଁ, ପାପଡ଼ ଛାଣିବା ପରା।
ଏଇଠି ବସ, ଏଇଠି ବସ ପଡ, ଏଇଠି ବସ।
ଏକରକୁ ଏକରକୁ।
ତମର ଗାମୁଛା ନେଇଯାଇଛ? ସେପଟକୁ ନେଇ
କାକୁଡି ଅଛି, କାଟିକି ସବୁ ଖାଅ କାକୁଡି।
କାକୁଡି ଝିଅ, କାକୁଡି ଦିଅ, ଧରିକିରି କାଟି ଗୋଟେ ଗୋଟେ ଦେଲେ ଫାଳେ ଫାଳେ କାଟିକି ଲୁଣ ଯୋଉ ଗୋଳେଇକି ଦେବ, ଦେଇଦେଲ। ଇଏ ଟିକେ ପେଟ ଟିକେ ନ ଥଣ୍ଡା ହେଇଯାଉ। କାକୁଡି ଖା, ତାପରେ ପାମ୍ପଡ଼ ଖାଇବେ। ଆଉ ଲାଗିବ?
ତେଲ ଦିଅ।
ନାଇଁ ନାଇଁ, ତେଲ ବେଶୀ ଦିଅ ନା, ତେଲ ପୁଣି ଇଏ ଅଛି। ଏଇଠୁ ନହେଲେ ତେଲ ଆଉ ଟିକେ ପକେଇଦିଅ।
ନାଇଁ ନାଇଁ, ସେ ତେଲ
ଆଜ୍ଞା, ହବନି।
ହେଇଯା, ଟିକେ ରହିଯା, ଟିକେ ରହିଯା।
ଏ ପୁଅ, ଆଗେ ଇଏ ଖା, ଆଗେ କାକୁଡି ଖାଇକି ଖା, ତାପରେ ଏଇନା ଖାନା ଖାଇବି। ସମସ୍ତେ ଦିଅ, ସମସ୍ତେ ଦିଅ। ଜାଳ ବେଶୀ ହେଇଗଲା ବୋଧେ। ରଖ, ରଖ।
କଞ୍ଚା ଲଙ୍କା
ଆରେ ଏଇଖିନା ଖାଇବ ତମେ।
ଏଇଟା ଖାଇବା ପାଇଁ।
ଧନିଆ ପତ୍ର ଧୋଇକି କାଟି ଦଉନ, ପଡିବ ବା।
କୋଉଥିରେ ପଡିବ?
ଲମ୍ବା ଲମ୍ବା କାଟି ପିଲା ଖାଇବେ।
ହଁ, ଅଛି, ଟାଇମ ଅଛି।
ଖାଲି ଫାଳି ଦିଅ।
ହେ ଆଳୁ।
ଆଉ ଦି ଫାଳ କରି ପିଲା ଖାଇକି ସମସ୍ତେ ଫାଳି ଫାଳି ଦେଇଦିଅ ତାଙ୍କୁ, ଟିକେ ଲୁଣ ପକେଇ ଦିଅ।
ତାପରେ ସୋଲ ପାଇଁ କାଟିବ।
ହଁ, ଆମର ସାଲଡ଼ ପାଇଁ ଅଲଗା ହବ।
ସାଲାଡ ପାଇଁ ଅଲଗା ହବ। ଏବେ ଖାଇବ, ଏବେ ଖାଅ। ଅଛି ବା କାକୁଡ଼ି।
କେମିତି ହୁଏ?
ତ ଲୁଣ ଅଛି ନା, ଏଥିରେ କାଟିକି।
ଦିଟା ଭ୍ଲଗ।
ଆମର ଦିଟା ଧରିବୁ ବୋଧେ।
ଦେ।
ବିଲକୁଲ ପଡ଼ିବନି ଟମାଟୋ। ଏ ମଟନ ଫ୍ଲେଭର ନଷ୍ଟ ପରେ ହିଁ ଟମାଟୋ। ହଁ।
ହଁ, ନିଅ। ହଁ, ଆଗ ନିଅ, ପିଲା ଖାଇବେ, ତମେ ନିଅ।
ନେ କାକୁଡ଼ି ନେ।
ଚିକେନଟା ନିହାତି ଆଇଁଷି ନା, ଚିକେନଟା ଆଇଁଷି।
ଖାଇବୁନି ଲୁଣ ଟିକେ?
ନିଅ, ଆପଣ କେତେ ଖାଉଛ ଖାଅ।
ଟିକେ ରହିଯାଉ, ଟାଣ ହେଇଯିବ। ହେଇନା କଡ଼କଡ଼ ହେଇନା।
ଭିତରେ ରଖିଦଉନ।
ଆଉ ସେଇ ତେଲଟା କରିବାନି, ସେ ତେଲଟା ଫୋପାଡ଼ି ଦେବା। ଆଉ
ଆଉ ଦିଟା ଦଉନ। ନେ ନେ।
ତ କିଛି ଦେଲେନି, ସେ ପାପଡ଼ ଖାଉଛୁ। ତମକୁ କିଛି ଦେଲେନି, ତମେ କାକୁଡ଼ି ଖାଉଛ।
କଣ ଖାଇବୁ? ଧଳା ଖାଇବୁ ନା ଖାଇବୁ?
ମୁଁ କାକୁଡ଼ି ଖାଉଛି।
ହେଇଗଲା ତମର ଆଳୁ।
ହଁ, ପକେଇ ଦିଅ ଟିକେ।
ମମି,
ଏ ପାମ୍ପଡ଼ ଆଉ ଟିକେ ଖାଇଦେବି।
ନାନୀ, ରାଶି ଖାଇବୁ ନା ପ୍ଲେନ୍ ଖାଇବୁ?
ତାତିଗଲାଣି?
ଯେତିକି ହେଲାଣି ନେଇଯାଉନ ନହେଲେ।
ଡାଲି ତାତିଯିବ।
କିଛି ହେଇନି, ତମେ ରଖିଦ। କିଛି ହବନି।
ତୁ ଆମର ଭିଡ଼ିଓ କର, ଆମେ ଖାଲି ଇଏ କରିବୁ, ତୁ ଖାଲି ଭିଡ଼ିଓ କରିକି ବୁଲିବୁ, ତୋର କିଛି କାମ ନାହିଁ।
କଣ କରିବା, ପିଆଜ କାଟି ପକେଇ ଛାଣିବା।
ଏଇ ଏତକ ବା ହେଇଠି କଟା ସଇଲାଣି।
ଖାଇବୁ ନା?
ନିଅ, ଏତକ ଆଉ ନିଅ।
ଆଉ
କେତେ ଗୁଡ଼ା ପିଆଜ ଗୁଡ଼ା ଥିଲା।
ଏତେକ ଥିଲା, ଜାଣିଲେ ନା ସିନା।
ସେ ଦେଖୁଛ, ତମେ ଏଠି ବସିବା ଲୋକ ଜାଣିପାରୁନ ଆଉ।
କି କଥା, କାହିଁକି ସେତିକି ତେଲ?
ସାଲାଡ଼ ପାଇଁ ଯୋଉ ତିନିଟା ହେଲେ ହେଇଯିବ।
କଣ
ରହିବ କଣ ଚିଲି ପାଇଁ?
ଚିଲି କୋବିରେ ସେଇଥିରୁ ଗ୍ରେଭି କଢ଼ା ହବ ପରା।
ନାଇଁ।
ଜାଳ ଦିଅ।
ଚିଲି କୋବି ଷ୍ଟାଇଲରେ।
ବାସ୍ ବାସ୍, ଆଉ ଦରକାର ନାହିଁ। ଚିଲି ପିସ୍ କର।
ଚିଲି କୋବି ଷ୍ଟାଇଲରେ କଟା ହବ।
ହଁ, ଚିଲି ପିସ୍ କର ନା, ଚିଲି ପିସ୍ ପାଞ୍ଚଟା କର, ସେ କହିବ, ଝିଅ କରିବ।
ଗୋଲ ଗୋଲ। ନାଇଁ ନାଇଁ।
ସେମିତି ହବ, ଚାରି ଫାଳ, ପୁଣି ମଝିରେ ଆହୁରି ଫାଳେ, ପୁଣି ତାକୁ, ହଁ ବାସ୍, ଖୋଲି ଦିଅ, ପାପୁଡ଼ା ଖୋଲ, ନିଅ।
ହେଇଛି, ଦେଖିଲ ଏମିତି ତ।
ହଁ, ବାସ୍।
ଚିଲି କୋବି ପାଇଁ ଟମାଟୋ ରଖିଦିଅ।
ତିନିଟା ପାଇଁ ରଖ, ସାଲାଡ ପାଇଁ, ବାସ୍ ହେଇଗଲା।
ସାଲାଡ ପାଇଁ ଆଉ ଚିଲି।
ଆଉ ଏଥିରେ ଟମାଟୋ କଣ ପାଇଁ?
ଚିଲି କୋବି।
ଚିଲି କୋବିରେ ଯେତେ ଭର୍ତ୍ତି କରିଦଉନ, ଚିଲି କୋବିରେ ଟମାଟୋ ସସ୍ ପଡୁଛି, ଟମାଟୋ ପଡ଼ିବ ନା ନାଇଁ? ମଟନ ବିଲକୁଲ ପଡ଼ିବନି ଟମାଟୋ।
ଯା ତୁ ସେଠି ଯା, ଯା।
କାଟିଦେ।
ନାଇଁ, ତୁ ପାଣି ପିଇବୁ ଆଉ। ହଁ, ମୁଁ ପାଣି ପିଇବି। ମତେ କହୁଛୁ ପାଣି ପିଇବି।
ବେଲ୍ଟଟା ପିନ୍ଧିବି ନ ପିନ୍ଧିଲେ
ପାଣି ପିଇବେ।
ଆଇଲେ ପାଣି ଫୁଲ ଆଇଲି।
ଏଇ ପାଣି ପିଇବେ ସେ, ଏଇ ପାଣି ପିଇବ।
ଏଇ ପାଖରେ ପାଣି ପରା।
ଆଉ ତାକୁ ଦଉନ ପାଣି।
ପାଣି ହାତ କରି ଢାଙ୍କି ଓଦା ହଉଛି।
ପାଣି ଦିଆହବନି, କିଛି ଦିଆହବନି। ସେ କଣ କାମ କରୁଛି ତମକୁ କହିଲ?
ପାଣି ଗଲେ ପିଇବ ଛାଡ଼ିବ।
ତାର ତ କିଛି କାମ ନାହିଁ ସେଇଟା ତାର। ଏ ଋଷି।
ହଁ, ଏଠି ରହିଲା ଉତ୍ତାରେ ପାଣି।
କୋଉ ଜିନିଷରେ କାଇଁ ଲାଗିବ?
ଚାଲ।
ଚାଲ।
ରୋଷେଇ କିଏ କରିବ?
ଚାଲ ପଳେଇବା ମାନସୀ, ଆଉ ଡେରି କରିବନି।
ନାଇଁ ନାଇଁ, ତୁ ଯାନି। ନାଇଁ, ମୁଁ ତତେ ନେଇକି କାଖେଇକି ଯାଇପାରିବିନି।
କାଠ ଧରି କଣ କରୁଛୁ?
ଦେଖିବା ନା ନାଇଁ?
ଯାଇନ ସେମାନେ ଯାଅ।
ସେଇପଟେ ଗୋଟେ ମନ୍ଦିର ଅଛି, ଦେଖିବ।
ରଖିବ କିଏ ସେ?
କାଇଁ ପୁଅ, ଯାଅ ବୁଲିକି ଆସିବ।
କିଏ ତାକୁ ନବ ଏଇନା ଉପରେ ମୁଁ ନେଇଯିବି।
ତା ବାପା ଅଛି, ରଖ।
କାଖେଇ କାଖେଇ ନବଟି?
ନାଉ କରିକି, ନାଉ କରିକି।
ନାଇଁ, ଗାଡିରେ ତ ଏଠୁ ପଳେଇବୁ।
ଉପରେ ନାଉ କରିବି, ଉପରେ ନାଉ କରିବି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଝୁମକା ଡ୍ୟାମ୍ ବୁଲିବାକୁ ଯାଉଛୁ ସମସ୍ତେ। ଏ ଦେଖ। ଗାଡ଼ି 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 ଗାଡ଼ି। ଏ ମା, ଗୋଡ଼ କାଟିବ, ଗୋଡ଼ କାଟିବ। ହଁ, ସେଇଠି ଯୋଉଟା ମନ୍ଦିର ଅଛି, ଆମେ ସେଇଠି ବି କରିଥିଲୁ ଭୋଜି। ଏମିତି ସିଧା ସିଧା ଗଲେ।
ନା ନା।
କୁକୁର ଗାଧଉଛି। କୁକୁର ଏ ଦେଖିଆନି ଏଇଟା।
ହଁ।
ଏମିତିଆ।
ହଁ, ଆମେ ସେଇଠି ଫଟୋ ଉଠେଇଥିଲେ, ଏମିତି ଆସିଥିଲେ, ସେଇଠି ଫଟୋ ଉଠେଇଥିଲେ।
ସେଇଠି ଫଟୋ ଉଠେଇବା।
ସେଇଠି ଉଠାନ୍ତି ତ।
ସେ କାଇଁ ଆଗରେ ଆଗରେ ପଳଉଛନ୍ତି? ସେ ତା ଭିତରେ ପଶୁଛନ୍ତି ବା। କୋଉ ଭିତରେ? ଏଇ ଯୋଉ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝୁମକା ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ବହୁତ ମସ୍ତି ଆମେ କରୁଛୁ। ଦେଖନ୍ତୁ, ଆମେ ଫ୍ୟାମିଲି ପିକନିକ୍ ଆସିଥିଲୁ। ବର୍ତ୍ତମାନ ଫ୍ୟାମିଲି ମାନେ ଆଗରେ ଯାଇ ପାଇଲେଣି, ଆଉ ମୁଁ ଯାଉଛି। ଆପଣମାନେ ବି ଥରେ ଏଠିକି ଆସନ୍ତୁ ନା। ମୁଁ ତ ଡିସେମ୍ବର 25ରେ ଆସିଲି, ଆପଣମାନେ ଆସନ୍ତୁ ଜାନୁଆରୀ 1ରେ। ଏଇଠି ବହୁତ ମସ୍ତି କରିବାକୁ ବହୁତ ଜାଗା ଅଛି, ବହୁତ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆସନ୍ତୁ ଥରେ କେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଇକରି ରୁଚିକା ମହା ଠାକୁରାଣୀଙ୍କ ପାଖରେ ଦର୍ଶନ କରିକି ଆସିଲି। ତାପରେ ପିଲାମାନେ ଆସୁଛନ୍ତି।